ନୂଆ ରୂପେ ଉଭା ହେବ ଶ୍ରୀକ୍ଷେତ୍ର। ବେଦ ଉଚ୍ଚାରଣରେ କମ୍ପି ଉଠିବ ଚତୁଃପାର୍ଶ୍ୱ। ନାମ ସଂକୀର୍ତ୍ତନ ସହ ଘରେ ଘରେ ଉଡ଼ିବ ପତିତ ପାବନ ବାନା। ବେଦ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ନାମ ସଂକୀର୍ତ୍ତନରେ ପ୍ରସ୍ଫୁଟିତ ହେବ ଆଧ୍ୟାତ୍ମିକ ପରିବେଶ। 60 ଜଣ ବେଦ ବିଦ୍ୟାର୍ଥୀ ବେଦ ପାଠ କରିବେ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଓ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଠ କରାଯିବ। କେଉଁ ସମୟରେ କ'ଣ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ନିର୍ଘଣ୍ଟ। ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ ଚାଲିବ ନାମ ସଂକୀର୍ତ୍ତନ। 17 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ପଞ୍ଚକର୍ମ, ବାସ୍ତୁ ସାଧନ, ଅଧିବାସ ଏବଂ ଫଳକ ଲୋକାର୍ପଣ। ଦିନ 1:30ରୁ 2:25 ମଧ୍ୟରେ ପୂର୍ଣ୍ଣାହୁତି ଓ ଆଳତି ଏବଂ ପୁଷ୍ପାଞ୍ଜଳି ଦିଆଯିବ। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି କି ପୁରୀ ଶ୍ରୀକ୍ଷେତ୍ରର ଚାରିଟି ଦ୍ୱାରରେ ବେଦ ମନ୍ତ୍ରରେ ପୁରୀ ଉଠିବ ଏବଂ ତା ସହ ଯଜ୍ଞ ବି 12 ତାରିଖରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଠାରୁ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ 12ରୁ 17 ତାରିଖ ପର୍ଯ୍ୟନ୍ତ ପୁରା ଯଜ୍ଞ ଚାଲିବ। ଏହା ସହ ପୁରୀର ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି କହିଛନ୍ତି, ଆମର ଯେଉଁ ଚାରି ବେଦ ରହିଛି, ଋକ୍, ସାମ, ଯଜୁର ଏବଂ ଅଥର୍ବ, ଏହି ଚାରି ବେଦ ପାଠ କରିବା ପାଇଁ ଚାରି ଦ୍ୱାରରେ ବିଦ୍ୟାର୍ଥୀମାନେ ନିୟୋଜିତ ହୋଇସାରିଲେଣି ଏବଂ ବ୍ରାହ୍ମଣମାନେ ମଧ୍ୟ ନିୟୋଜିତ ହୋଇସାରିଲେଣି। ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱରେ ସାଧୁ, ସନ୍ଥ, ସିଦ୍ଧ, ମହାତ୍ମା ଏମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ତେଣୁ ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ। ଶ୍ରୀମନ୍ଦିର ଚାରିଦ୍ୱାର ସମ୍ମୁଖରେ ତିଆରି ଚାଲିଛି ବେଦ ମଣ୍ଡପ। 8 ବର୍ଗ ଫୁଟର ଏହି ମଣ୍ଡପ ଉପରେ ଝୋଟି ଚିତା ପକାଯାଉଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ନିର୍ମାଣ ହୋଇଛି ଯଜ୍ଞ ମଣ୍ଡପ ଏବଂ ଯଜ୍ଞଶାଳା। ମୁଖ୍ୟ ଯଜ୍ଞକୁଣ୍ଡ ସହ ପିଣ୍ଡି ଉପରେ ଚାରିଟି ଛୋଟ ଯଜ୍ଞକୁଣ୍ଡ ନିର୍ମାଣ ହୋଇଛି। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ମନରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ହୋଇଛି ବ୍ୟବସ୍ଥା। ପୁରୀ ସହରର ଘରେ ଘରେ ଲାଗିବ ପତିତ ପାବନ ବାନା। ଘର ସମ୍ମୁଖରେ ଝୋଟି ଚିତା ଅଙ୍କାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତମାନଙ୍କୁ ବିଧିବଦ୍ଧ ନିମନ୍ତ୍ରଣ ପତ୍ର ଦିଆଯାଇଛି। ବୈଦିକ ବିଧି ବାସ୍ତୁଶାସ୍ତ୍ର ଆଧାରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଛି ଯଜ୍ଞ ମଣ୍ଡପ ଏବଂ ବେଦ ମଣ୍ଡପର ପ୍ରସ୍ତୁତି। ଚାରିଦ୍ୱାରରେ ପ୍ରକମ୍ପିତ ହେବ ଚାରି ବେଦର ପାଠ। ବେଦ ବିଦ୍ୟାର୍ଥୀମାନେ ବେଦ ପାଠ କରିବେ ଏବଂ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଏକ ଭବ୍ୟ ଆୟୋଜନ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିବ। Bureau report, ATV Odisha live.